ଫିରିଙ୍ଗିଆ ବ୍ଲକ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ଲୋକକଳା ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ଅକ୍ଷୟ କର୍ଣ୍ଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର ପୂର୍ବତନ ବିଧାୟକ ତଥା ରାଜ୍ୟ କଳାକାର ସଂଘ ସଭାପତି ପ୍ରଭାତ ବିଶ୍ୱାଳ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଧୂପ ଦୀପ ପ୍ରଜ୍ୱଳନ ସହ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ତଥା ରାଜ୍ୟସ୍ତରୀୟ ବିଭିନ୍ନ କଳାକାର ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା।
ହେଇଥିବା ଲୋକକଳା ବା କଳାକାରମାନଙ୍କୁ ଯେଉଁ ଆଗକୁ ନେବା ପାଇଁ ଏହି କାର୍ଯ୍ୟକ୍ରମ, ଏଥିରେ ଆମର ଅକ୍ଷୟ କର୍ଣ୍ଣଙ୍କ ନେତୃତ୍ୱରେ ଆଜି ଏହି କାର୍ଯ୍ୟକ୍ରମ ହୋଇଛି।
ମହୋତ୍ସବ ଆଜି ଫୁଲବାଣୀ ଜିଲ୍ଲାର ଫିରିଙ୍ଗିଆ ବ୍ଲକଠାରେ ଫିରିଙ୍ଗିଆ ଖେଳ ପଡ଼ିଆଠାରେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି 2023 ମହୋତ୍ସବ। ପ୍ରଥମେ ସମସ୍ତ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ରାଜ୍ୟ ସଂସ୍କୃତି କଳା ପରିଷଦ ଓଡ଼ିଶାର ରାଜ୍ୟର ମୁଖ୍ୟ ଭାବରେ ଆସି ଅତିଥି ଭାବରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। ଆମ ସହିତ ଫୁଲବାଣୀର ବିଧାୟକ, ମାନ୍ୟବର ବିଧାୟକ ଅଙ୍ଗଦ କୁଁୱର ମହୋଦୟ ଅଛନ୍ତି, ପୂର୍ବତନ ବିଧାୟକ ଆମର ସାନ ଭାଇ ଦେବେନ୍ଦ୍ର କଁର ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି।
ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.